ବିଘ୍ନ।
ଆପଣ ପରିଚୟ କହିବେ?
ମୁଁ ଶ୍ରୀ କାମପାଳ ମହାକୁଡ଼, ଘର ଆମ୍ପୋର, ପୋଷ୍ଟ କେନ୍ଦ୍ରାପଦା, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆଚ୍ଛା, ଆପଣଙ୍କର ଆଜି ଯେଉଁ ଗୌଡ଼ମାନଙ୍କୁ ଯୋଉ ହୋଲି କୁହାଯାଉଛି, ଦୋଳ, ସେ ବିଷୟରେ କ'ଣ କହିବେ ଟିକେ?
ଆଜ୍ଞା। ଆଜ୍ଞା। ଇଏ ଯେଉଁ ଗୋଉଡ଼ ଦୋଳ କୁହନ୍ତି, ଗୋଉଡ଼ ଦୋଳ ପୂର୍ଣ୍ଣମୀଟା କେବଳ ଗୋପାଳମାନେ ହିଁ ପାଳନ କରନ୍ତି, ତେଣୁ ଗୋଉଡ଼ ଦୋଳ ବୋଲି କୁହାଯାଏ। ଏଇଟା ରାଧାକୃଷ୍ଣଙ୍କ ଅମଳରୁ ପାଳନ ହେଇ ଆସୁଛି। ଆସନ୍ତାକାଲି ଯେଉଁ ରଙ୍ଗ ଖେଳ ହେବ, ସେଇଟା ସମୂହ ବୈଷ୍ଣବ ମତରେ ଦେଶ ପାଳନ କରନ୍ତି। କିନ୍ତୁ ଆଜିକା ଦୋଳଟା କେବଳ ଗୋପାଳମାନଙ୍କର କୁମ୍ଭ ବୁଡ଼େଇବା,
ଆଉ କ'ଣ ସବୁ ହୁଏ?
ଠାକୁର ପୂଜା କରିବା, ଦେଇ ପିଣ୍ଡ ଦେବା, ଏଗୁଡ଼ା ସବୁ ପାଳନ କରାଯାଏ।
କେମିତି କ'ଣ ଆପଣ ପାଳନ କରନ୍ତି?
ଆମର କୁମ୍ଭ ବୁଡ଼ାଯାଏ। କୁମ୍ଭ ବୁଡ଼ା ଯାଇକି ରାଧାକୃଷ୍ଣଙ୍କ ପୂଜା କରାଯାଏ। ତାପରେ ଯାହା ଭାତ ତରକାରୀ ରନ୍ଧା ହେଇକି ଦେଇ ପିଣ୍ଡ ଦେବା ସହିତ ବାହାରେ ବି ଦିଆଯାଏ, ଆଉ ଖାଇବାକୁ ବି ସାହି ପଡ଼ିଶାରେ ଦିଆଯାଏ।
ଆଉ ରଙ୍ଗ ଖେଳ ଆଜି ହୁଏ ନା ହୁଏନି?
ଆଜି ଖାଲି ଅଭିର ଖେଳ ହୁଏ। ହଁ, ଗୋପାଳମାନେ ଏ ପର୍ବଟାକୁ ପାଳନ କରି ଆସିଛନ୍ତି। ଏଇଟା ଆମର ମହାନ ପର୍ବ, ନିଜସ୍ୱ ପର୍ବ ଆମେ ଭାବୁ। ତେଣୁ ପାରୁ ପର୍ଯ୍ୟନ୍ତ ଯେତେ ରକମ ହେଇପାରେ ଆମେ ଏ ପର୍ବଟାକୁ ବିଧି ରୀତିରେ ପାଳନ କରୁ।
ଏହା ପଛର କାହାଣୀ ଆପଣ କେତେ ଦୂର ବିଶ୍ୱାସ କରନ୍ତି, କ'ଣ କରନ୍ତି?
ହଁ, କାହାଣୀଟାକୁ ଆମେ ପୁରା ବିଶ୍ୱାସ କରୁ ଏଇଥିପାଇଁ ଯେ ଆମ ଯାଦବ ଏବଂ ଯଦୁବଂଶୀୟ, ଆମେ ଶ୍ରୀକୃଷ୍ଣଙ୍କ ବଂଶଧର ବୋଲି ଆମର ଏପର୍ଯ୍ୟନ୍ତ ଗୋଟେ ରହିଛି ବିଶ୍ୱାସ ଏବଂ ଗର୍ବ। ତେଣୁ ଆମେ ଏ ପର୍ବଟାକୁ ଯେତେ ଯଥାଯଥ ମାନବିକତାର ସହିତ ପାଳନ କରୁ।
ପ୍ରତି ପରିବାର?
ପ୍ରତି ପରିବାର।
ଆଉ କ'ଣ ଗୋଟେ କୁହନ୍ତୁ।
ଠାକୁର ଯାନିଯାତ୍ରା ସହିତ ଖାଇବା ପିଇବା ଏସବୁ ମୌଜ ମଜଲିସ 5 ଦିନ ଧରିକି ହେବ ବର୍ତ୍ତମାନ। ଆଉ ପଞ୍ଚଦୋଳ ପର୍ଯ୍ୟନ୍ତ।
ଆଜି ଆଜି କେବଳ ଅଭିର ମରାଯିବ?
ଆଜି କେବଳ ଅଭିର, କାଲି ରଙ୍ଗ ଖେଳ। ଏଇଟା ଆମର ନିଜସ୍ୱ ପର୍ବ ବୋଲି ଆମେ ଗୋଟେ ଗର୍ବ ଅନୁଭବ କରୁ। କୃଷ୍ଣଙ୍କୁ ଆମେ ଆମର ଆରାଧ୍ୟ ଏବଂ ମୂଳ ଦେବତା ବୋଲି ଭାବୁ। ତେଣୁ ତାଙ୍କର ପୂଜା ଆରାଧନାରେ ଆମେ ବର୍ଷ ସାରା ସମସ୍ତେ ଆମର ମନୋକାମନା ପୂର୍ଣ୍ଣ ହେବା ସହିତ ଖୁସିବାସିରେ ରହୁ। ଆମର ମୂଳରୁ ଗୋଟେ ଅଧିକାର ଅଛି ଯେ ଗର୍ବ ଅଛି ଆମେ କୃଷ୍ଣଙ୍କ ବଂଶଧର। ତେଣୁ ଯଥାଶୀଘ୍ର ସମ୍ଭବ ଆମେ ସେଥିରେ ପାଳନ କରିବାକୁ ଚାହୁଁ।
ମାନୟବିନ୍ଦ ଅଶ୍ଵେ ଦେବତ୍ତ ଅଶ୍ଵେ ପ୍ରାଣପତି ଯୋଗଗତ ମୁକ୍ତା ଦାମାଦୀପ୍ତା କେଶରୀं ପ୍ରଜାପତି ସୁତାକାନ୍ତାं ସନ୍ତସାଚ ଶ୍ରେୟं ସନ୍ତସ୍ରାଚ ଶ୍ରିୟହं ଭୂର୍ଭୁବସ୍ୱ ରାଧିକା ଦେବ୍ୟं ତବ ଚରଣାରବିନ୍ଦେ ମମ ଭକ୍ତିମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ତତୋଃ ଓଁ ଅଷ୍ଟାକ୍ଷର ରାଧିକା ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀକୃଷ୍ଣ ପ୍ରମୟୀ ଦେବତା ଶ୍ରୀ ରାଧିକା ଦେବତା ଶ୍ରୀ ରାଧିକା ପୂଜାୟା ବିନିଯୋଗଃ। ଓଁ ଶ୍ରୀଂ ଅଙ୍ଗୁଷ୍ଠାଭ୍ୟାं ନମଃ। ଓଁ ଶ୍ରୀଂ ତର୍ଜନୀଭ୍ୟାं ସ୍ୱାହା। ଓଁ ଶ୍ରୁଂ ମଧ୍ୟମାଭ୍ୟାं ବୌଷଟः। ଓଁ ଶ୍ରୈଂ ଅନାମିକାଭ୍ୟାं ହୁं। ଓଁ ସ୍ରୌଂ କନିଷ୍ଠାଭ୍ୟାं ବୌଷଟः। ଓଁ ସ୍ରଃ କରତଳକରପୃଷ୍ଠାଭ୍ୟାं अस्त्राय ଫଟः। ତतो ହସ୍ତେ ପୁଷ୍ପं ଗୃହୀତ୍वा ହେମାଭं ଦ୍ୱିଭୁଜାं ବରାଭୟକରାं ନୀଳାମ୍ବରାଣୃତାं ଶ୍ୟାମ ଶୁଭ୍ର ବିଳାସିନୀ ଭଗ।